ସୁଧିଲେ ଆଉ ଜଣେ ଆଇଟମ୍ ଗାର୍ଲ, ସେ ହେଉଛନ୍ତି ଉର୍ବଶୀ। ସେ ବହୁ ମାତ୍ରାରେ ନାଣ୍ଡୁବାବୁକୁ ସୁଝିଛନ୍ତି, ଯାହାକି ନାଣ୍ଡୁବାବୁଙ୍କ ତଳ ଉପର ସବୁ ଫାଟି ଯାଇଥିବ। କାହିଁକି ନା ସେ ବି କହିଛନ୍ତି ଯେ ନାଣ୍ଡୁବାବୁଙ୍କର ସେଇ ଡ୍ରେସ୍ ଜିନିଷଟାକୁ କାଟି ଦିଅନ୍ତୁ, ତାର ସବୁ ସରିଯିବ। ଯେ ଆଉ ଜଣେ ମ୍ୟାଡ଼ାମ୍ ପୂଜା ମ୍ୟାଡ଼ାମ୍, ଯେ ସେ ଆଜି ମିଡ଼ିଆ ସାମ୍ନାରେ ଏମିତି ବୟାନ ଦେଉଥିଲେ, ଆପଣ ଚିନ୍ତା କଲେ ଆପଣଙ୍କ ମାଟି ତଳୁ ପାଦ ଖସିଯିବ। ଏତେ ହାରାମି ସେ ନାଣ୍ଡୁ। ସେଥିପାଇଁ ସିଏ ସେତେବେଳେ ଆଜି କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ହେଇଛି, ତିନି ତିନିଟା ଯାତ୍ରା ପାର୍ଟି କରୁଛି। ସେମାନେ ତାମାନେ ବିଜେଡ଼ିର ଛତ୍ର ଛାୟା ତଳେ ସେ ବହୁତ କିଛି କରିଛି। ଆଉ ମନ୍ତ୍ରୀ ଏମ୍ଏଲ୍ଏ ମାନଙ୍କୁ ସବୁ ଅନେକ ଝିଅଙ୍କୁ ଯାତ୍ରା ପାର୍ଟି ନାଁରେ ସିଏ ନେଇକି ଧନ୍ଦା କରାଉଥିଲା। ଆଉ ଏମ୍ଏଲ୍ଏ ମନ୍ତ୍ରୀଙ୍କ ପାଖରେ ଧନ୍ଦା କରି ଶୋଇ ଆଜି ସେ ସାମ୍ରାଜ୍ୟ ବଢ଼େଇଛି। ଆଉ ସମସ୍ତଙ୍କୁ ବାଧ୍ୟ କରେ ସେ ହେଉଛି ଯେ ତାଙ୍କ ପାଖରେ ଶୋଇବା ପାଇଁ। ଆଉ ଏମିତି ବୟାନ ଦେଇଛନ୍ତି ସେ ଝିଅ, ତାଙ୍କ ନାଁ ପୂଜା, ଯେ 2 ବର୍ଷ ହେଲାଣି ସେ ଯାତ୍ରା ପାର୍ଟି କୌଣସି ପାର୍ଟିରେ କାମ କରିପାରୁନାହାନ୍ତି। କାହିଁକି? ସରକାର ତ ଏବେ ଚେଞ୍ଜ ହେଲା। ତ ସେ ଯେତେବେଳେ ସେ ସରକାର ଥିଲା, ସେଇ ସରକାର ଅମଳରେ ସେ ଅନେକ କୁକର୍ମର କେତେ ନେତା ମନ୍ତ୍ରୀଙ୍କ ପାଖରେ କେତେ ଝିଅଙ୍କୁ ଯାତ୍ରାର ହିରୋଇନ୍ କରେଇଦେବ ବୋଲି ପ୍ରଲୋଭନ ଦେଖେଇ ସେ କେତେ ଝିଅଙ୍କ ଜୀବନ ନଷ୍ଟ କରିଛି। ଆଉ କେତେ ଝିଅଙ୍କୁ ନେଇକି ସେ ନାଣ୍ଡୁ ବାବୁ ପାଖରେ ଶୋଇଛି। ଆଉ ଯେଉଁ ସୋନାଲି ପଣ୍ଡା, କାଗଜି ପଲେଇ ଯେଉଁ ସୋନାଲି ପଣ୍ଡା ଆଜି କାହିଁକି ତାଙ୍କ ସ୍ୱାମୀକି ଛାଡ଼ିଛନ୍ତି, ସବୁ ସତ କଥା ଜଣାପଡ଼ିଯାଉଛି। ଯେ ଏଇଥିପାଇଁ ଜଣାପଡ଼ୁଛି, ଇଏ ହାରାମଜାଦା ତାକୁ ନେଇକି ତା ପାଖରେ ଅନୈତିକ ସମ୍ପର୍କ ରଖିଛି, ଯାହାକୁ ଯେତେବେଳେ ତାଙ୍କ ସ୍ୱାମୀ ଦେଖିଛନ୍ତି ସେତେବେଳେ ସେ ବାଧ୍ୟ ହେଇକି ତାକୁ କ'ଣ କରିଛନ୍ତି ନା ବିଭିନ୍ନ ଅଡ଼ୁଆ ଜାଲରେ ପକାଇ ତାଙ୍କୁ ସେଠୁ ବିଦା କରିଦେଇଛନ୍ତି। ଆଉ ଆଜି ସେ କହୁଛନ୍ତି ସୋନାଲି ତାଙ୍କର ଯାହା ଗଣମାଧ୍ୟମ ବା ଓଡ଼ିଶାବାସୀ ଜାଣିବାକୁ ପାଉଥିଲେ, ସୋନାଲି ପ୍ରକୃତର ତାଙ୍କର ଯାତ୍ରା ପାର୍ଟିର ହିରୋଇନ୍ ନୁହଁ, ତାଙ୍କ ସ୍ତ୍ରୀ। ସେଥିପାଇଁ ସେ କ'ଣ କରିଛନ୍ତି ନା ସବୁ ହିରୋଇନଙ୍କ ଠାରୁ ତାକୁ ଅଧିକା ଦରମା ଦେଇଛନ୍ତି, 30 ଲକ୍ଷ। ଇଏ ହାରାମି ସୋନାଲି, ୟାକୁ ବି ତଣ୍ଟିଆ ମାରିକି, ୟାକୁ କେତେବେଳେ ଆସୁ ଏ ଜିଲ୍ଲାକୁ, ୟାକୁ ତଣ୍ଟିଆ ମାରିକୁ ଏଠୁ ଆମେ ବିଦା କରିଦେବୁ। କେତେ ଝିଅଙ୍କର ଜୀବନ ତୁ ନଷ୍ଟ କଲୁଣି ସୋନାଲି। ନିଜ ସ୍ୱାମୀକି ତ ଶ୍ୱଶୁରଙ୍କୁ ଛାଡ଼ିଲୁ, ଛୁଆକୁ ଛାଡ଼ିଲୁ, ହାରାମଜାଦି ତୁ ନାଣ୍ଡୁ ପାଖରେ ରହିବୁ। ଆଉ ନାଣ୍ଡୁକୁ ତାଙ୍କର ସମସ୍ତକୁ ଆବେଦନ, ନାଣ୍ଡୁର ତଳଟାକୁ କାଟି ଦିଅନ୍ତୁ, ଯେଉଁଟାକି ସେ ଉର୍ବଶୀ କହିଲେ। ହାରାମଜାଦା, ତୁ ସମସ୍ତଙ୍କୁ କ'ଣ କରୁଛୁ ନା କେତେ ତମର ଚିନ୍ତା କରିପାରୁନାହାନ୍ତି। ଏତେ କାଣ୍ଡ କରିଛି ଏ ନାଣ୍ଡୁ ବାବୁ। ଆଉ ସେ ତାର ମ୍ୟାନେଜର ଟୁଲୁ, ସେ ଟୁଲୁଟାକୁ ତା ଚୁଲୁ ଖସେଇବୁ। ଶଳା ହାରାମି, ଶଳା ମାଲିକ ଯେମିତି, ଶଳା ମ୍ୟାନେଜର ସେମିତି। କେତେ ଝିଅଙ୍କର ଜୀବନକୁ ତମେ ଶଳା ନଷ୍ଟ କରୁଛ। ଯାତ୍ରା ପାର୍ଟି ନାଁରେ ଲୋକଙ୍କୁ, ସରକାରଙ୍କୁ ଠକୁଛ, GST ଫାଙ୍କୁଛ, ତାପରେ ଝିଅଙ୍କୁ ନେଇକି ସବୁ ନେତା ମନ୍ତ୍ରୀଙ୍କ ପାଖରେ ଶୋଇକି ଆଜି ସାମ୍ରାଜ୍ୟ ବଢ଼େଇ ଚାଲିଛ। ତମକୁ କଦାପି ଛଡ଼ାଯିବନି। ସାରା ଓଡ଼ିଶାବାସୀ ତମକୁ ସମସ୍ତ, ଆରେ ଶଳା ଆଉ କାହାରି ନାଁରେ ବାହାରୁନି, ତୋ ନାଁରେ କାହିଁକି ବାହାରୁଛି? ଆଉ ତୁ କହୁଛୁ ସେ ସୁନ୍ଦରୀଟା, ତାର ବିଶ୍ୱ ସୁନ୍ଦରୀଟା, ମୁଁ ତାକୁ କୁଣ୍ଢେଇ ପକେଇ କହିବି। ହେଁ, ତୁ ଭଲ ଲୋକଟା ନାଣ୍ଡୁବାବୁ, ତୁ ଭଲ ଲୋକ? ହାରାମ ଜାଦା, ତୋରି ପାଇଁ ଆଜି ସାରା ଓଡ଼ିଶାରେ ଆଜି 1.5ରୁ 2 ମାସ ହେଲା ସବୁ ବିଭିନ୍ନ ଲୋକ କାନ୍ଦୁଛନ୍ତି। ନରିପଣ୍ଡାକୁ ମାଡ଼ ମାରିଲୁ, ଦେଖେଇଲୁ କ'ଣ ନା ସେ ପାଣି ବୋତଲ ଧରିକି ଆସୁଛି। ମାମୁନିକୁ ସେଠି ଲୋକ ଲଗେଇକି ମାଡ଼ ମାରିଲୁ, ତାକୁ କହିଲୁ କ'ଣ ନା ମୋ ପାଖରେ ମୁଁ ସବୁ ପଇସା ଦେଇଦେଇଛି। ତୁ ତୋ ନାଁରେ କାହିଁକି ସବୁବେଳେ ଆସୁଛି ରେ ହାରାମଜାଦା? ତୁ ଶଳା ନାଣ୍ଡୁ, ତୋତେ ଶଳାକୁ ପିଟା ଯେଉଁ ତୁ ଯଦି ଏରିଆ କୌଣସି ଏରିଆକୁ ପଶୁ, ତୋତେ ଶଳା ମୋ ହାରାମଜାଦାକୁ ହାଣିଦେବି। ମୋ ସାମ୍ନାକୁ ଆ, ସାମ୍ନାକୁ ଆ, ତୋତେ ମୁଁ କଟକଟ କରି ଯଦି ନ ହାଣିଦେବି ହାରାମଜାଦା, ତୁ କେତେ ହିରୋଇନଙ୍କ ସହିତ ଖେଳ ଖେଳୁଣି। ଆଉ ସୋନାଲିଟାକୁ ଶଳା ତା ପରିବାରରୁ ବିଦା କରିଦେଲୁ। ହାରାମଜାଦା, ତୋତେ ଗୋଡେଇ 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 ତୋତେ ଶଳା ପିଟା ହବ। ସାରା ଓଡ଼ିଶାବାସୀଙ୍କୁ ତୁ ଭୁଆଁ ବୁଲଉଛୁ। ଶଳା 1.5 ମାସରୁ 2 ମାସ ହେଲାଣି ତୋରି କେଳେଙ୍କାରୀ ଚାଲିଛି, ଆଉ ଶଳା କିଛି ନାହିଁ, ତୋରି କେଳେଙ୍କାରୀ ଦେଖିବେ ହାରାମଜାଦା। ହଁ, ତୋତେ ଏତେ ଗାଳି କରୁଛି ଶଳା, ମଣିଷ ଯଦି ହେଇଥିବୁ ସବୁ ଏତେ ସବୁ କୁକର୍ମ କରନା। ମା ଭଉଣୀ କିଏ କେତେ କ'ଣ ନେଇକି, କିଏ କେତେ ଅଭାବ ପରିବାରରୁ ଯାଉଛନ୍ତି ଯାତ୍ରା ପାର୍ଟିକି, ତାଙ୍କୁ ନେଇକି କ'ଣ କରୁଛୁ ନା କାହାକୁ କହୁଛୁ ମୁଁ ତାକୁ ପୂଜା କହୁଛୁ 14 ଲକ୍ଷ ଟଙ୍କା ଦେବି, ତୁ ମୋ ପାଖରେ ଶୋଉ। ହାଁ, ତୋ ବାପ ବୟସର ତାର ତୋର ଝିଅ ହେବ। ସୋନାଲି କହୁଛୁ ମୋର ଝିଅ, ଏଣେ ତୋ ସୋନାଲି ବାବଦରେ ତ ସମସ୍ତେ ଜାଣିଛନ୍ତି, ସୋନାଲି ତୋ ଝିଅ ନୁହଁ, ତୋ ସ୍ତ୍ରୀ। ତେଣୁ ସମସ୍ତଙ୍କୁ କ'ଣ କରୁଛୁ ନା ତାଙ୍କୁ ତୋର ତୁ ବାପ ବୟସର ବୟସ, ତୁ ଝିଅଙ୍କ ସହିତ ରାସଲୀଳା କରୁଛୁ। କେତେ ନେତା ମନ୍ତ୍ରୀଙ୍କ ପାଖରେ ଝିଅଙ୍କୁ ସବୁ ଚାକିରି କରେଇଦେବା ନାଁରେ ନେଇକି ଶୋଉଛୁ, ଶୋଇକି କ'ଣ କରୁଛୁ ନା ସାମ୍ରାଜ୍ୟ ବଢ଼ଉଛୁ। କେତେ ଦିନ ସେ ସାମ୍ରାଜ୍ୟ ରହିବ ନାହିଁ, ଭାଙ୍ଗିଯିବ। ତୋତେ ୟା ପରେ ଗୋଡେଇକି ଗୋଡେଇ ସବୁ ଜିଲ୍ଲାରୁ ପିଟା ହେବ। ଜୟ ଜଗନ୍ନାଥ।